ଲିପି, ତମର କୋଉ ସବଜେକ୍ଟ ଭଲ ହୁଏ?
ସୁଦେଷ୍ଣା, ତମେ ଜାଣିଛ ମୋର ସାହିତ୍ୟରେ ବହୁତ ଭଲ ହୁଏ ଆଉ ଭୂଗୋଳରେ ମୁଁ ତ 100ରୁ 100 ରଖେ।
କିନ୍ତୁ ଜାଣିଛ ନା, ଗଣିତରେ ମୁଁ ପୁରା ଫେଲ୍। ଗଣିତ ମୋର ଜମା ଭଲ ହୁଏନି।
ସୁଦେଷ୍ଣା, ତମର କାହିଁକି ଅଙ୍କରେ କେବଳ ଭୁଲ ହଉଛି? ଏଇଠି ସମସ୍ତଙ୍କ ଅଙ୍କରେ ଭୁଲ ହେଇଯିବ। ତମେ ଜାଣିପାରୁଛ ନା ମୁଁ କଣ ପାଇଁ କହୁଛି?
ଶକ୍ତି ମିଶ୍ର ଆମ ସହିତ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ଆଉ ଜଣେ କଣ୍ଠଶିଳ୍ପୀ ମଧ୍ୟ ଅଛନ୍ତି, ପୁନମ ମହାପାତ୍ର ଆମ ସହିତ ଅଛନ୍ତି। ତାଙ୍କୁ ସ୍ୱାଗତ ଜଣାଇବା ଆଜିର ପ୍ରୋଗ୍ରାମକୁ। ସ୍ୱାଗତ କରୁଛୁ ସାର୍ ଆପଣଙ୍କୁ, ମ୍ୟାଡ଼ାମ ଆପଣଙ୍କୁ ବି ସ୍ୱାଗତ।
ଆପଣଙ୍କର ସେଇ ଯୋଉ ଗୀତଟି ରହିଥିଲା, ମୋର ଭୂଗୋଳରେ ଭଲ ହଉଥିଲା, ସାହିତ୍ୟରେ ଭଲ ହଉଥିଲା, ସବୁ ଅଙ୍କ ଭୁଲ ହେଇଗଲା। ତେବେ ରିଅଲ ଲାଇଫରେ ଆପଣଙ୍କର ଅଙ୍କ ଭୁଲ ହୁଏ ନା ଠିକ ହୁଏ?
ମୋର ମ୍ୟାଥମେଟିକ୍ସଟି ଭଲ ହୁଏ।
ଆଜ୍ଞା।
ଆଉ ମୁଁ କଣ ଭଲ ପଢୁଥିଲି?
ତ ସେ ଗୀତ ଯେତେବେଳେ ଗାଉଥିଲେ କେମିତି, ମାନେ ଫିଲିଙ୍ଗସଟା କେମିତି ରହିଥିଲା?
ସେଇଟା ଅରୁଣ ମନ୍ତ୍ରୀ ଲେଖାକୁ ପ୍ରେମାନନ୍ଦ କମ୍ପୋଜିସନ।
ଆଜ୍ଞା।
ସେ ଡାକିଲେ ତ ଗାଇବାକୁ, ମୁଁ କହିଲି, ମୁଁ ଲେଖାଟା ଦେଖିଲି, ଦେଖିଲା ପରେ କହିଲି ଏ କ'ଣ ଭୂଗୋଳରେ 100, ଏଥିରେ 100, ସେଥିରେ 99, ଏଥିରେ 90, କେହି ତ ରଖିନଥିବେ ଜୀବନରେ। ନା ଶକ୍ତି ତମେ ଗାଅ। ସେ ଗୀତ ଏତେ ହିଟ୍ ହବ ବୋଲି ମୁଁ ଆଶା କରିନଥିଲି।
ତ ଶକ୍ତି ଭାଇ, ସେ ଗୀତରୁ ପଦେ ହେଇଯାଉ।
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା।
ଗୀତ ମଝିରେ ସା, ଏ ସାର ମିନିଂଟା କଣ?
ସାର୍ କେମିତି ପାଠ ପଢୁଛନ୍ତି, ସେ ଝିଅ ପଛରେ କେମିତି ଦୌଡୁଛି।
ଯୋଉ ସମୟରେ ଆଲବମରେ ଆମେ ଆଟ୍ ଏ ଟାଇମ୍ ଦେଖୁଥିଲୁ, ଆମେ ସ୍କୁଲ କଲେଜ ପଢିଲା ବେଳେ ମଧ୍ୟ ବହୁତ ବହୁତ ସଂଖ୍ୟାରେ ଆଲବମ ଆସୁଥିଲା ଆଉ ସମସ୍ତ ଆଲବମରେ ଆପଣଙ୍କ ହିଁ କଣ୍ଠ ଶୁଭୁଥିଲା। ଏବେ ଆପଣ କଣ କହିବେ?
ଏବେ ଲୁଚି ଯାଇଛି।
ଆଲବମ ନାଇଁ, ବର୍ତ୍ତମାନ ଆଲବମର ଟ୍ରେଣ୍ଡ କଣ କହୁଛି?
ଏବେ କିନ୍ତୁ ଆଗ ଅପେକ୍ଷା ଏବେ
ଆଲବମ୍ ଯେମିତି ଆମେ କ୍ୟାସେଟରେ ଶୁଣୁଥିଲେ, ଅଡ଼ିଓ ସିଡିରେ ଶୁଣୁଥିଲେ, ଏବେ ସବୁ ସିଷ୍ଟମ ଚେଞ୍ଜ ହେଇଗଲାଣି।
ଆଜ୍ଞା।
ମାନେ ଇଏ ୱାଇଜ୍, ଆପଣ ଜେନେରେସନ୍ ୱାଇଜ୍ ୟୁଟ୍ୟୁବରେ ଛାଡ଼ିଲେଣି। ଆଣ୍ଡ ଏ ଯେଉଁ ଆପଣ ଯେଉଁ ଗାଡ଼ିରେ ଯେଉଁ କେଞ୍ଚନ୍ତି, ଏଇଟା କ'ଣ?
Pen drive.
Pen Drive.
Pen drive. ସେଇଥିରେ ଶୁଣୁଛନ୍ତି। ତେଣୁ ଲୋକମାନେ ଇଜିଲି ଗୀତଟା କଲେକ୍ସନ୍ କରିପାରୁଛନ୍ତି। ସେତେବେଳେ 18 ଟଙ୍କା କ୍ୟାସେଟଟା ଥିଲା ଆଉ ମ୍ୟାକ୍ସିମମ୍ ଗୀତ ମୋର ଥାଏ। ଆଉ ମୋର ଗୋଟେ ମୂଳରୁ ଯାହାକୁ ପଚାରିଲେ ସେ କହିବେ ଷ୍ଟୁଡ଼ିଓ ବାଲା, ମୁଁ ବହୁତ ଫାଷ୍ଟ ଗାଏ।
ଆଜ୍ଞା।
ମୁଁ ଶୁଣି ଦେଇକିରି ଗାଇଦିଏ। ଆରାଉଣ୍ଡ 2500 ଗୀତ ମୁଁ ତ ଗାଇଥିବି। ଆଲବମ୍ ତ ମ୍ୟାକ୍ସିମମ୍, ପିକ୍ଚର ତ ମୁଁ ଲାଷ୍ଟ ମୁଁ ଗାଇଥିଲି ଗଡ଼ବଡ଼ ପିକ୍ଚର ଲାଷ୍ଟ ଥିଲା ମୋର ପ୍ରେମାର କମ୍ପୋଜିସନରେ।
ଆଜ୍ଞା।
ଆଉ ବାକି ଅରୁଣ ମନ୍ତ୍ରୀ କମ୍ପୋଜିସନ୍ ଲେଖା, ନିର୍ମଳ ନାୟକର ଲେଖା, ଅଭିଜିତ ମଜୁମଦାର କମ୍ପୋଜିସନ୍ ଥିବ, ପ୍ରେମାନନ୍ଦର କମ୍ପୋଜିସନ୍ ଥିବ, ଶରତ ଚନ୍ଦ୍ର ନାୟକର ଥିବ, ଡକ୍ଟର ଅଲେଖ ବିଶ୍ୱାଳଙ୍କର ମୁଁ ଗାଇଛି, ସମସ୍ତଙ୍କର ମୁଁ ଗାଇଛି। ଆଉ ଏବେ ଯେମିତି ବମ୍ବେରେ ଦେଖନ୍ତୁ, ଗୋଟେ ଉଦିତ ନାରାୟଣ ବମ୍ବେରେ ଗାଉଛନ୍ତି, ଆଉ ଅଭିଜିତ ଗାଉଛନ୍ତି, ସାନ୍ ଗାଉଛନ୍ତି, ସବୁ ନୂଆ ପିଲା ଗାଇଲେ।
ଆଜ୍ଞା।
ତ ସେମାନେ ଅଲ୍ଟିମେଟଲି କୁଆଡ଼େ ଆସିବେ? ଓଡ଼ିଶା ଗୀତ ଗାଇବେ ନାଇଁ ସାଉଥ ଗୀତ ଗାଇବେ। ଆମେ ଓଡ଼ିଶା ବାଲା ଯିବୁ କୁଆଡ଼େ?
ତେବେ ଆପଣଙ୍କ କହିବା କଥା, ତାଙ୍କୁ ଓଡ଼ିଶାରେ ଯେହେତୁ ସୁଯୋଗ ମିଳୁଛି, ସେଥିପାଇଁ ଆପଣଙ୍କୁ ସୁଯୋଗ ମିଳିପାରୁନି ଏତେ।
ନା, ନ୍ୟାଚୁରାଲ ମିଳିପାରୁନି।
ତେବେ
କିନ୍ତୁ ଆପଣଙ୍କର ଯାହା ପୂର୍ବ ଆଲବମ ସବୁ ରହିଛି, ତା ସହିତ ବର୍ତ୍ତମାନ ଯେମିତି ଯୁଗ ଧୀରେ ଧୀରେ ବଦଳୁଛି, ଗୀତର କିଛି ୱାର୍ଡିଂସ୍ ବି ଚେଞ୍ଜ କରୁଛନ୍ତି କି? ଆପଣଙ୍କର ବର୍ତ୍ତମାନର ଯାହା ଗୀତ ରହିଛି, ଡିଜିଟାଲ ଟୋକା, ଆଣ୍ଡ୍ରଏଡ ଟୋକି, ସେଇ ସବୁ ଚେଞ୍ଜ କରିବାକୁ ପଡୁଛି କି କିଛି କିଛି ସମୟ ପରେ?
ସେଇଟା ତ ମୁଁ ଗାଇଛି।
ହଁ।
ଆଜ୍ଞା।
ଡିଜିଟାଲ ଟୋକା ଆଣ୍ଡରେ ବାଧ୍ୟ ହେଇକିରି ଗାଇଲି।
କାହିଁ ଏମିତି କଣ?
ମୋତେ ସେ ପ୍ୟାଟର୍ନ ସିଙ୍ଗିଂ ମୋତେ ଭଲ ଲାଗେନି।
ହଁ।
ଆଜ୍ଞା।
ଆଉ ଏମିତି ଗାଇଛି, ଏଇଟା ବହୁତ ଗୀତ ଗାଇଛି। ଏ ଯୋଉ ଏ ସମିତା ଆଗୋ ସମିତା, ତମେ ଏମିତିକା ଝିଅ ସତେ, ଆଖି ନଚେଇ ଚୁନୁରି ଖସେଇ ଫସେଇ ଦେଲ କି ମତେ।
ଯୋଉ ଯୋଉ ଗୀତ ବି ଥିଲା ସବୁ ଯାକ ପୁରା ହିଟ୍ ସାବ୍ୟସ୍ତ ହୋଇଥିଲା, ଦର୍ଶକଙ୍କୁ ମଧ୍ୟ ବହୁତ ପସନ୍ଦ ଥିଲା। ତେବେ ଆଉ ଗୋଟିଏ କଥା ଆମେ ଯାହା ଜାଣିଛୁ, ଶକ୍ତି ସାର୍ ବିନା ତାଲିମରେ ଜଣେ ସିଙ୍ଗର ହୋଇପାରିଛନ୍ତି।
ହଁ,
ତେବେ ଆପଣଙ୍କର ପ୍ରଥମ କୋଉ ଗୀତଟି ଥିଲା ଯାହା ଆପଣଙ୍କୁ ପରିଚୟ ଦେଇଥିଲା?
ପ୍ରଥମେ ମୁଁ ଜଣଙ୍କର ଗୋଟେ ଭଜନ ଗାଇଥିଲି, ମୋର ମନେ ପଡୁନି ସେ ଗୀତ, ମୁଁ କାଠରେ ବି ପୋଡ଼ା ତୁ କାଠରେ ବି ଗଡ଼ା, ଜଗନ୍ନାଥଙ୍କର ଗୋଟେ ଥିଲା।
ଆଜ୍ଞା।
ତାପରେ ବସୁଧା ପିକ୍ଚର ମୁଁ ଗଲି ବମ୍ବେ ଟ୍ରେନ୍ ମାନେ ଅଡ଼ିସନ୍ ଦେବା ପାଇଁ ପଳେଇଲି। By the time I had spent near about 60,000. ବାପାଙ୍କୁ ଲୁଚେଇକିରି ସବୁ ପ୍ରକାର କରିକିରି ମୁଁ ବମ୍ବେ ଗଲି।
ଆଜ୍ଞା।
ମୋ ମିସେସ୍ର ତାର ସୁପରଭିଜନ ବହୁତ ରହିଲା, କହିଲା ତମେ ତ ଭଲ ଗାଉଛ। ବାବୁ ଦର୍ଜି ବୋଲି ଆମର ଯିଏ ଅଛନ୍ତି ବର୍ତ୍ତମାନ ବିଜୁ ପଟ୍ଟନାୟକଙ୍କର ଷ୍ଟୁଡ଼ିଓରେ, ସେ ମୋତେ ରେକମେଣ୍ଡ କଲେ। ବାଦଲ ନାହିଁ ନାଚେ ମୟୂର, ପବନ ନାହିଁ ଝୁମେ ପତର, ଫଗୁଣ ନାହିଁ ଡାକ, ବସୁଧା ପିକ୍ଚର। ଅମରେନ୍ଦ୍ର ମହାନ୍ତି କହିଲେ ମୋତେ ଗୋଟେ ସାଉଥ ମାନେ ନନ୍ ଓଡ଼ିଆ ଭଏସ୍ ଦରକାର। ତେଣୁ ବାବୁ ଭାଇ କହିଲେ ଗୋଟେ ନୂଆ ପିଲା ଗାଉଛି, ଏବେ 8ଟା ଗୀତ କରିକି ଯାଇଛି, ଭଲ କରିଛି ଗୀତ, ତାକୁ ଡାକ। ସେ ତ ଲ୍ୟାଣ୍ଡ ଥାଏ, ମୋବାଇଲ ଫୋବାଇଲ ନାହିଁ। ମୁଁ ଯାଇଛି ମୋର ମେଡ଼ିସିନ କଲେକ୍ସନରେ, ସନ୍ଧ୍ୟା 6ଟା ବେଳେ ପହଞ୍ଚିଲି।
ତେଣୁ ବାପା କହିଲେ, ଆରେ ତୋତେ କିଏ ଅମରେନ୍ଦ୍ର ମହାନ୍ତି ଫୋନ୍ କରୁଛନ୍ତି, ତୁ ଖାଲି ଇମିଡ଼ିଏଟଲି ଯା। ମୋର ତ କାୱାସାକି ବଜାଜ ଥାଏ ମୋଟରସାଇକେଲ, ପ୍ରଥମେ ମୁଁ ନୂଆ କିଣିଲି ଢେଙ୍କାନାଳରେ, କେହି କିଣିନଥିଲେ। ମାନେ ଆସିଲି, ହେଲମେଟଟେ ଧରିକି ଆଇଲି, ହେଲମେଟଟି ଚୋରି ହେଲା। ସେତେବେଳେ ମୁଁ 300 ଟଙ୍କା ରେମୁନେରେସନ୍ ପାଇଥିଲି ଗୋଟେ ଗୀତ ପାଇଁ, ଏବଂ ହାଫ୍ ଆନ୍ ଆୱାର ଭିତରେ ମୁଁ ଗୀତଟା ଗାଇଥିଲି ନ ଶିଖିକିରି।
ତେବେ କିଛି ଟ୍ରେନିଂ ଆପଣ ନେଇନାହାନ୍ତି, କିନ୍ତୁ କାହାକୁ ଇନ୍ସପିରେସନ ଭାବନ୍ତି, କାହାକୁ ଆଖି ଆଗରେ ରଖନ୍ତି ଏବଂ ଗାଆନ୍ତି ସବୁ ଗୀତ?
ଏଇଟା ମା ସରସ୍ୱତୀ ବରଦାନ।
ଆପଣ ମେଲୋଡିରେ ମଧ୍ୟ ଗୀତ ଗାଇଛନ୍ତି, ହିନ୍ଦୀ ଗୀତ ଅବ ତେରେ ବିନ ଜି ଲେଙ୍ଗେ ହମ୍, ଯାହାକୁ ପୁରାପୁରି ଭାବେ ଆପଣ ପୁରା କପି କରିଛନ୍ତି, କିନ୍ତୁ ପୁରାପୁରି ସମାନ ବି ଲାଗୁଛି, ଜଣା ପଡୁନି କି ଜଣେ ହିନ୍ଦୀ ସିଙ୍ଗର ନା ଓଡ଼ିଆ ସିଙ୍ଗର। ତ ସେଇ ଗୀତଟାର ଏକ୍ସପିରିଏନ୍ସ କ'ଣ ରହିଛି ଆଉ ଗୀତର ବି ଦିପଦ ଶୁଣିବାକୁ ଚାହିଁବୁ।
ମୁଁ ଉଦିତ ନାରାୟଣ ଗୀତ ଭଲ ଗାଏ, ମାନେ କୁମାର ସାନୁ ଗୀତଟା ବହୁତ ଫିଲ୍ସ ଦେଇ ଗାଏ।
ଆଜ୍ଞା।
କିନ୍ତୁ ଉଦିତ ନାରାୟଣ ଗୋଟେ ଗୀତ ନଥିଲା, ए अजनबी तू भी कभी आवाज दे कहीं से।
ତେବେ ଆମେ ଆଗକୁ ମଧ୍ୟ ଆଲୋଚନା କରିବା, ବହୁତ କିଛି କଥା ଜାଣିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ପୁନମ, ଆପଣ କେବେଠୁ ଗୀତ ଗାଇବା ଆରମ୍ଭ କଲେ?
ମୋର ପ୍ରାୟ 7-8 ବର୍ଷ ହେଇଯିବ।
ଆପଣଙ୍କ କ୍ୟାରିୟରରେ ଫାର୍ଷ୍ଟ ଗୀତ କୋଉଟା ଥିଲା?
ଭାଇନା ଜଣେ ହେବେ, ସେ ମୋତେ ମେଲୋଡ଼ି ନେଇକି ଗଲେ। ଦେବଦାସ ପିକ୍ଚରର ଯେଉଁ ଗୀତଟା, ସିଲସିଲାଏ ଚାହତ କା ନ ମୈନେ ବୁଝନେ ଦିଆ, ଏଇ ଗୀତଟା ଶୁଣିକି ବହୁତ ପସନ୍ଦ କରିଥିଲେ ବି, ବହୁତ ଲାଇକ୍ କରିଥିଲେ। ମୋତେ କହିଲେ ତୁ ଚାଲ ମେଲୋଡ଼ିରେ ଗାଇବୁ।
ଯେତେବେଳେ ଷ୍ଟେଜ ଉପରେ ପରଫର୍ମ କରନ୍ତି ସେତେବେଳେ ଶକ୍ତି ସାରଙ୍କ ସହିତ କେତେ କମ୍ଫର୍ଟେବଲ ରୁହନ୍ତି?
ମୁଁ ତ ଭାଇନାଙ୍କ ସହିତ ଗାଇଲା ବେଳେ ଜମା ବି ଡର ଲାଗେନି।
ମୁଁ ଯେତେବେଳକୁ ପ୍ରଥମେ ପିକ୍ଚର ପାଇଲି ବସୁଧା ଫିଲ୍ମରେ, ଆୱାର୍ଡ଼ ପାଇଲି, ସିନେ କ୍ରିଟିକ୍ ଆୱାର୍ଡ଼ ପାଇଲି। ବିଜୟ ମହାନ୍ତି ମୋ ଗୀତରେ ଗାଇଛନ୍ତି, ମାନେ ଆକ୍ଟିଂ କରିଛନ୍ତି। ମୁଁ ବହୁତ ଗ୍ରେଟନେସ୍ ହେଇଗଲା, ମୁଁ ଯାହା ହଉ ଏତେ ବଡ଼ ଷ୍ଟାର ସାଙ୍ଗରେ, ମେଗା ଷ୍ଟାର, ମୁଁ ତାଙ୍କ ସାଙ୍ଗରେ କାମ କରିଛି। ମୁଁ କାନ୍ଦିଛି ଷ୍ଟେଜରେ, ନୋବଡି can believe. ମୁଁ ପଡ଼ିଯାଇଛି ଡରରେ।
ଆପଣ ଦୁଇ ଜଣ ମିଶିକି ପ୍ରଥମେ ଯୋଉ ଗୀତ ଗାଇଥିଲେ ଷ୍ଟେଜରେ, ପଦେ ସେଇଥିରୁ ହେଇଯାଉ।
ମୁଁ ଗୋଟେ ଗାଇଥିଲି ପୁରା ଆଗ ଗାଏ, ତୋ ଟଣା ଟଣା ଆଖି ତୋର ତିରିଛି ଚାହାଣୀ, ତୋର ପୁଚକି ପୁଚକି ଗାଲ ନେଲା ମନ ମୋର କିଣି।
ଆଲବମରେ ଆପଣ ଅନେକ ଗୀତ ଗାଇଛନ୍ତି, 2000 ଉପରେ ଗୀତ ଗାଇଛନ୍ତି, କିନ୍ତୁ ସବୁ ଗୀତରେ ପ୍ରାୟ ସେଇ ସମୟର ଗୀତ କୁହନ୍ତୁ, ଏବେ ଯାହା ବି ଅଛି ସବୁ ଗୀତରେ କିଛି କିଛି ଝିଅ, କିଛି କିଛି ନାଁ ରହିଛି। କୋଉ କୋଉ ନାଁକୁ ନେଇକି ସବୁ ଆପଣ ଗୀତ ବନେଇ ସାରିଛନ୍ତି, ଗାଇ ସାରିଛନ୍ତି? ଯେମିତି ଆଲୋ ମାନିନୀ ରହିଛି।
ମୁଁ ବହୁତ ଝିଅଙ୍କ ନାଁରେ ଗାଇଛି।
ଆଜ୍ଞା, କୋଉ କୋଉ ନାଁ ସବୁ ଆସିଛନ୍ତି ଆପଣଙ୍କ ଗୀତ ଭିତରେ?
ସମିତା ଗୋଟେ କିଏ ଗାଇ ତା ନାଁରେ ଗାଇଛି, ମାନେ ସେ ମୁଁ ତାକୁ କାହାକୁ ଚିହ୍ନିନି।
ହଁ, ଏତେ ସବୁ ଗୀତ ଗାଇଲା ପରେ କୋଉ ଝିଅ ଆପଣଙ୍କୁ କଲ୍ କରିଛନ୍ତି କି ମୋ ନାଁରେ ଗୀତ ଗାଇଛ?
ଅಯ್ୟୋ ନାଇଁ, ସେମିତି କିଏ କରିନାହାନ୍ତି। ମତେ ବହୁତ ଭଲ ପାଆନ୍ତି ଏଇ ଦୃଷ୍ଟିରୁ, ମୋ ଗାଇକି ତାଙ୍କୁ ଭଲ ଲାଗେ।
ଆଜ୍ଞା। ଭାଉଜଙ୍କ ନାଁରେ କେବେ ଗାଇଛନ୍ତି କି?
ନା କୁନି ନାଁରେ ପଡ଼ିଲାନି ଗୀତ,
ପୁନମ, ଆପଣ ଯେତେବେଳେ ଷ୍ଟେଜରେ ପରଫର୍ମ କରନ୍ତି ସେତେବେଳେ କୋଉ ଗୀତରେ ବେଶୀ ଡିମାଣ୍ଡ ଥାଏ ଅଡିଏନ୍ସଙ୍କର?
ଏବେ ଯାହା ସବୁ ଚାଲିଛି, ଯେମିତିକି ଏ ଫର୍ ଆପଲ୍ ଆପଲ୍, 2 କେ 2,
ତେବେ ସେଇ ଗୀତରୁ ପଦେ ହେଇଯାଉ, ଏ ଫର ଆପୁଲ ଆପୁଲ, କାରଣ ଛୋଟଠୁ ବଡ ଯାଇ ସମସ୍ତଙ୍କ ମୁହଁରେ ସେଇ ଗୀତ।
ସମସ୍ତଙ୍କର ତ ଏଇ ଗୀତ। A for apple apple, B for banana, C for couple couple, D for banana. ଗୀତ ତ ଭଲ ହେଇଛି ନା ନିଶ୍ଚିନ୍ତ, ଯାହାର ବି
ଗୀତ ନାଇଁ,
ଗୀତର ମିନିଂ ଯଦି ଦେଖାଯିବ, ମିନିଂ ଗୋଟେ କଥା ବୁଝଉଛି, କିନ୍ତୁ ଲୋକ
ଅଡିଏନ୍ସ ପସନ୍ଦ କରୁଛନ୍ତି।
ମିନିଂ ଥିଲେ ମିନିଂ କିଛି ନାହିଁ।
ଏବେ ମିନିଂଟା ବୁଝୁନାହାନ୍ତି। ଲୋକଙ୍କୁ ମ୍ୟୁଜିକ ଟିକେ ଥିବ ଭଲ ଦରକାର, ଟିକେ ମସ୍ତି ହଉଥିବ, ଡାନ୍ସ ହଉଥିବ, ସେଇ ଟାଇପର ଅଡିଏନ୍ସଙ୍କର ଏବେ ହଁ
ଟିକେ ଡ୍ୟାନ୍ସିଂ ଷ୍ଟେପ୍ ଖୋଜୁଛନ୍ତି, ଯୋଉ ଗୀତରେ ଆମେ ଡାନ୍ସ କରିପାରିବା, ଏଇଭଳି ବେଶୀ ଖୋଜୁଛନ୍ତି।
କରିପାରିବ।
ମତେ ଆଜି ମୁଁ ଯୋଉ ଜାଗାକୁ ଯିବି, ସେ କହିଛନ୍ତି ମତେ ଭାଇନା କିଛି ପୁରୁଣା ଗୀତ ଗାଇବେ, ଭଲ ଭଲ ଗୀତ।
ଆଜ୍ଞା
ମୁଁ ଯାହା ଗାଏ, ମୁଁ ଅନେଶ୍ୱତ ରାଣୀ ରାଜା ମତେ ସହରେ ପଡ଼ିଛି ଖୋଜା, ମୋର ହିଟ୍। କାହା ପାଦ ଶବଦରେ ନିଦ ଭାଙ୍ଗିଗଲା। ଏଇଟା ଦେଖ, ୟାର ସିକ୍ୱେନ୍ସିଂ ଚିନ୍ତା କର, ଏଇଟା ସାର୍ଥକର ଥିଲା।
ଆଜ୍ଞା।
7ଟି ଗୀତ ପରେ 8 ନମ୍ବରକୁ ସୀତାରାମ ଅଗ୍ରୱାଲ କହିଲେ ଆଉ ଗୋଟେ ଗୀତ ଦରକାର। ନିଜାମ ଭାଇ ଘରେ ଶୋଇଛନ୍ତି, ନିଜାମ ଭାଇ ନାହାନ୍ତି ସଂସାରରେ ବର୍ତ୍ତମାନ। ଅଭିଜିତ ମଜୁମଦାର ତାଙ୍କୁ ଫୋନ୍ କରୁଛି, ମୁଁ ଯାଉଛି। ଏ କବାଟ ଠକ୍ ଠକ୍ରେ ଗୀତ ବାହାରିଗଲା ତାଙ୍କ ମୁହଁରୁ, କାହା ପାଦ ଶବଦରେ ନିଦ ଭାଙ୍ଗିଗଲା। ଆଉ ମୁଁ ଏତିକି କହୁଛି ଯେ ମୁଁ ଯେତିକି ଗୀତ ଗାଇଛି ତା ଭିତରେ ବାଛିଦେବି ଯଦି ମୁଁ, ତାହେଲେ ଆଉ କେତେ ବର୍ଷ ବଞ୍ଚିବି ଯେ ଗାଇବି।
ପୁନମ, ଆପଣ ଷ୍ଟେଜରେ କୋଉ ଗୀତ ଗାଇଛନ୍ତି ପୁଣି ଥରେ ୱାନ୍ସ ମୋର ଅଡିଏନ୍ସ କହିଛନ୍ତି?
ତ ପ୍ରଥମ ଥର ମୁଁ ଯେତେବେଳେ ଯାଏ ମେଲୋଡ଼ି ପାଇଁ, ମୁଁ ଏତେ ପ୍ରାକ୍ଟିସ୍ କରିନଥିଲି ଗୀତ, ସେଇଟା ମୁଁ ଗାଏ, ମୋତେ ବହୁତ ଭଲ ଲାଗେ ଲତାଜୀଙ୍କର ଗୀତଟା। ଏଇଟା ମୁଁ ଯେତେବେଳେ ଗାଇଲି ଓଲ୍ଡ ଟାଉନରେ, ସେତେବେଳେ ହେଉଥିଲା ମେଲୋଡ଼ି, ସେଇଟା 3 ଥର ମୁଁ ଗାଇଛି ସେ ଭଜନଟା।
ହଁ।
ଈଶ୍ୱର ସତ୍ୟ ହେ, ସତ୍ୟ ହି ଶିବ ହେ, ଶିବ ହି ସୁନ୍ଦର ହେ।
ତେବେ ଆମେ ଆଗକୁ ମଧ୍ୟ ଆଲୋଚନା କରିବା, ବହୁତ କିଛି କଥା ଜାଣିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ତେବେ ଆମେ ପୁଣି ଥରେ ଶକ୍ତି ଭାଇଙ୍କ ପାଖକୁ ଯିବା, କିଛି ସୁମଧୁର ଗୀତ ଶୁଣିବା। ଶକ୍ତି ଭାଇ, ଆପଣ ଯେଉଁ ଗୀତଟି ଗାଇଥିଲେ କାହା ପାଦ ଶବଦରେ, ପ୍ରକୃତରେ ସେ ଗୀତଟି ଯେତେବେଳେ ଗାଉଥିଲେ କାହା କଥା ଭାବୁଥିଲେ? ଭାଉଜଙ୍କ କଥା ଭାବିକି ଗୀତଟି ଗାଉଥିଲେ ନା?
ମୁଁ ଏଣ୍ଟ୍ରି କଲେ କାହା କଥା ଭାବେନି, ମୋ ନିଜ ଫିଲ୍ସଟା ମୁଁ ନିଜେ ଦିଏ। ତ ମୁଁ ବହୁତ ଫିଲ୍ସରେ ଗୀତଟା ଗାଇଛି। କାହା ପାଦ ଶବଦରେ, କାହା ପାଦ ଶବଦରେ, ନିଦ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା, ମଳୟ ବହିଲା, ମଳୟ ବହିଲା ନା ପ୍ରିୟା ମୋ ଆସିଲା, ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା, ନିଦ ଭାଙ୍ଗିଗଲା।
ବହୁତ ବଢିଆ ଥିଲା, ବହୁତ ସୁନ୍ଦର ଥିଲା। ମୋ ନିଦ ଭାଙ୍ଗୁନି, ଗୀତ ଶୁଣିଲେ ମତେ ନିଦ ଆସିଯାଉଛି, ଏତେ ବହୁତ ବଢିଆ ଲାଗୁଛି। ଆପଣ ଜାଣିଥିବେ ପ୍ରାୟ ସମୟରେ ମେଲୋଡିରେ ସମ୍ବଲପୁରୀ ଗୀତ ମଧ୍ୟ ଡିମାଣ୍ଡ କରନ୍ତି।
ହଁ, ସମ୍ବଲପୁରୀ ବି ବହୁତ।
ଆପଣ ସମ୍ବଲପୁରୀ ଗାଆନ୍ତି ନା ନାଇଁ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
କୋଉ ଗୀତଟି ଗାଇଛନ୍ତି?
ମୋର ଗୋଟେ ଗୀତ ଅଛି, ସେଇଟା ମତେ ବହୁତ ଭଲ ଲାଗେ, ସେଇଟା ଭାଇନା ବି ବହୁତ ପସନ୍ଦ କରନ୍ତି। ମାମୁଁ ସାଙ୍ଗେ ଯାଇଥିଲି ବରଗଡ଼ ହାଟ, ହାତେ ନାପି କାଢି ମୁଇଁ ଚାଲୁଥିଲି ବାଟ। ମାମୁଁ ସାଙ୍ଗେ ଯାଇଥିଲି ବରଗଡ଼ ହାଟ, ହାତେ ନାପି କାଢି ମୁଇଁ ଚାଲୁଥିଲି ବାଟ।
ତେବେ ଯେତେବେଳେ ଆପଣ ଡୁଏଟ୍ ପରଫର୍ମ କରନ୍ତି, ସେତେବେଳେ ବ୍ୟାକ୍ ଟୁ ବ୍ୟାକ୍ ଯୋଉ ଗୋଟେ କ୍ୟାଚ୍ କରିବାର ଥାଏ, ସେତେବେଳେ ସେଇ ଗୀତ ଗାଇଲା ବେଳକୁ କେମିତି ଲାଗେ?
ମୋର ତ ଯୋଉ ଗୀତଟା ମୁଁ ଗାଇବା କଥା ସେଗୁଡ଼ା ମୁଁ ଗାଏ, କିଛି ନୂଆ ଗୀତ ମୁଁ ଆଡ଼୍ କରିଦିଏ। ଯେମିତି ମୁଁ ଗାଇଥିଲି ଏବେ, ତମ ଆଖିରୁ ନେଇଛି ଆକାଶ ନୀଳ, ଆଗ ନୀଳ ନୟନା, ସେଇ ନୀଳିମାରେ ଯିବି ହଜି ଆଉ ଫେରି ଚାହନା, ଆଗ ନୀଳ ନୟନା। ତାପରେ ଥିଲା ସାତ ମେଘର ଓଢ଼ଣୀ ଟାଣି ପ୍ରିୟା ଆସୁଛି ମୋ। ଆଉ ଗୋଟେ ଗାଇଛି ୟାର, ସାରୁ ପତରେ ଧରିବା କଙ୍କି ଧରିବା ପ୍ରଜାପତି, ଆ ଆରେ ମୋ ଆରେ ମୋ ପିଲାଦିନ ସାଥୀ, ସଢ଼େଇ ହାଣ୍ଡି ସଢ଼େଇ ଚୁଲି, ଧୂଳିରେ ଭାତ ଧୂଳିରେ ଡାଲି, ଏଇ ନା ହବ କଟି ଆମର, ଏଇ ନା ହବ ମିଟି, ଆରେ ମୋ ଆରେ ମୋ ପିଲାଦିନ ସାଥୀ।
ତ ଶକ୍ତି ଭାଇ, ଆପଣ ପିଲାବେଳେ କେବେ କଙ୍କି ଧରିଛନ୍ତି ବା ପ୍ରଜାପତି ଧରିଛନ୍ତି?
ମୁଁ ଖାଲି ପୁଆ ବାଡି ଖେଳି ଶିଖିଥିଲି।
ପିଲାବେଳେ ଆପଣ ବହୁତ ଦୁଷ୍ଟ ଥିଲେ?
ବହୁତ ଦୁଷ୍ଟ।
ଯେମିତି କୁହନ୍ତି ସମସ୍ତେ କି ପିଲାମାନେ ଛୋଟବେଳେ ବହୁତ ଯେତେ ଦୁଷ୍ଟ ହେବେ ସେତେ ଭଲ ପାଠ ପଢିବେ। ଗୀତ କ୍ଷେତ୍ରରେ କ'ଣ କୁହାଯିବ? ମାନେ ଗୋଟେ ଶାନ୍ତଶିଷ୍ଟ ପିଲାଟେ ଭଲ ଗୀତ ଗାଏ ନା ଯିଏ ଦୁଷ୍ଟ ଥିବ ତାଙ୍କ ଗୀତ ଭଲ ହବ, ଯାହାର ଗୋଟେ ସିଙ୍ଗର ହବାର ଇଚ୍ଛା ଥିବ?
ଏଇଟା ହଉଛି ଚେଞ୍ଜିଂ ଅଫ ଲାଇଫ। ମୁଁ କ'ଣ ଭାବିଥିଲି ଗାଇବି ବୋଲି ଗୀତ, ମୋ ସ୍ତ୍ରୀ ପଦେ କହିଲା ବୋଲି ତ ଦେଖିବା ଗୋଟେ ଆଟେମ୍ପ୍ଟ ନେବା, ଆଟେମ୍ପ୍ଟ ନେବାକୁ ଯାଉ ତ ଆଜି ମୁଁ ଏଇ ଟିଭିକି ଆସିପାରିଲି କି ସେ ଟିଭି ଯାଇପାରିଲି କି ସେ ଟିଭି ଯାଇ ତ ପାରୁଛି।
ଆମେ କହିପାରିବା ଜଣେ ସକ୍ସେସଫୁଲ ଲୋକ ପଛରେ ଜଣେ ନାରୀର ହାତ ରହିଛି, ଯାହା ଏଇ କଥାଟା ପୁରା 100% ସତ।
ସତ କଥା।
ତେବେ ଆପଣଙ୍କର ଏଇ ସଫଳତା ପଛରେ
ମାନେ ଇଭେନ୍ ମୋ ବାପା ବିଜନେସ୍ ମୋର ଗ୍ରସ୍ ଲସ୍ ହେଲା ମେଡିସିନ, ସେ ଅନଶନ କଲେ, ଶକ୍ତି ଦୋକାନ ନ ଛାଡ଼ିଲେ ମୁଁ ଖାଇବିନି। ମୁଁ ସେଦିନ ପଛଘୁଞ୍ଚା ଦେଇନି, ପଛଘୁଞ୍ଚା ଦେଇନି ମୁଁ। ଯଦି ସେ ଗୋଟେ ଦିନ ମୁଁ ଘରେ ରହିଥାନ୍ତି ଆଜି ହୁଏତ ଏଠି ଆସିପାରିନଥାନ୍ତି। ଏକ ମୁହାଁ କଟକ ପଳେଇ ଆସିଲି। ସେତେବେଳେ ମୋର ହିଟ୍ ଚାଲିଥିଲା, ଚାଲିଲା ଚାଲିଲା ଚାଲିଲା, ଆଉ ବ୍ୟାକ୍ କରିପାରିଲିନି।
ତ ଶକ୍ତି ଭାଇ, ଏବେ ବହୁତ ଗୀତ ଆସୁଛି, 2 ଦିନ ବାଜୁଛି, 4 ଦିନ ବାଜୁଛି, 6 ଦିନ ବେଳକୁ ଲୋକ ବି ତାକୁ ଭୁଲି ଯାଉଛନ୍ତି। କିନ୍ତୁ ସେବେକାର କଥା ଯଦି କହିବା, ଆପଣଙ୍କ ଗୀତ ଆଜି ବି ଲୋକମାନେ ମନେ ରଖିଛନ୍ତି।
ନା, ସେଟା ପବ୍ଲିକ ରିଲେସନଟା ମୋର ବହୁତ ଭଲ। ହୁଏତ ମୋ ଗାୟିକୀଟା ତାଙ୍କୁ ପସନ୍ଦ ଥାଇପାରେ। ଯୋଉ ଗୋଟେ ଗୀତ ଗାଇଥିଲି, ତୋ ପାଦରେ ଅଳତା ମଥାରେ ଓଢ଼ଣୀ ମୁହଁ ସାରା ଟିପି ଚନ୍ଦନ, ଆଜି ତୋର ବାହାଘର ପ୍ରିୟା ତତେ ଅଭିନନ୍ଦନ। ମୋର ତ ସବୁ ରୋମାଣ୍ଟିକ ରହିଲା। ଶ୍ରାବଣ ଋତୁରେ ନୀତି ରାତିରେ ତମେ ମନେ ପଡ଼ କାହିଁ, କାରଣ ମୁଁ ପାଉନାହିଁ।
ଆପଣ ବୟସର ରାଜପଥରେ ମଧ୍ୟ ପହଞ୍ଚି ଯାଆନ୍ତି, ସେଟା କୋଉ ବୟସରେ ଆପଣ ପହଞ୍ଚି ଯାଇଥିଲେ ସେ ଗୀତ ଗାଇଲା ବେଳକୁ? 50 ନା 60, କେତେ ବୟସକୁ ପହଞ୍ଚି ଯାଇଥିଲେ କି ନେଇ ଯାଇଥିଲେ ପିଲାମାନଙ୍କୁ?
ଆଜି ପର୍ଯ୍ୟନ୍ତ ସେ ବୟସ ରାଜ ପିଲାଙ୍କଠୁ ବୁଢା ହେବା ପର୍ଯ୍ୟନ୍ତ ସମସ୍ତେ ଭଲ ଲାଗୁଛି ସେ ଗୀତଟା।
ସେ ଗୀତରୁ
ଡକ୍ଟର ଅଲେଖ ବିଶ୍ୱାଳଙ୍କ ଲେଖା, ସୁଭାଷ ଦାସଙ୍କ କମ୍ପୋଜିସନ।
ବୟସ ରାଜପଥରେ ମନ ହେଲେ ବାଟ ବଣା। ମୁଁ ଗୋଟେ ଗାଇଥିଲି ଏବେ ମଝିରେ, ଆରେ ମୋର ଯଦି ଲଟେରୀ ଉଠିଯିବ, ମୋର ଯଦି ଲକ ଫିଟିଯିବ, ଏମିତିକା ଗୋଟେ ଘରଟେ କରନ୍ତି, ଏମିତିକା ଗୋଟେ ଘରଟେ କରନ୍ତି, ଜହ୍ନ ଆଉ ଚାଖଣ୍ଡେ ରହିବ। ବିଭିନ୍ନ ପ୍ୟାଟର୍ନ ମୁଁ ଗାଇଛି।
20 ବର୍ଷ ପରେ ବି ଆପଣଙ୍କ ଗୀତ ସମସ୍ତେ ଝୁରୁଛନ୍ତି, ୟଙ୍ଗ ମାସ୍ ମାନେ ମଧ୍ୟ। ତେବେ ଏତେ ମୂଲ୍ୟବାନ ସମୟ ଦେଇଥିବାରୁ ଧନ୍ୟବାଦ। କିନ୍ତୁ ଆମେ ଚାହିଁବୁ ପ୍ରୋଗ୍ରାମକୁ ସାରିଲୁ, କିନ୍ତୁ ପ୍ରୋଗ୍ରାମଟା ଆମେ ଗୋଟେ ସୁନ୍ଦର ନୋଟ୍ ସହିତ ସାରିବାକୁ ଚାହୁଁଛୁ, ସୁନ୍ଦର ସୁନ୍ଦର ଗୀତ ଆପଣଙ୍କ ଦୁହେଁଙ୍କଠୁ।
ମଧୁମିତା ତମ କଥା ବେଶୀ ବେଶୀ ମନେ ପଡ଼େ, ଯେବେ ଶ୍ରାବଣରେ ବର୍ଷା ପଡ଼େ, ଯେବେ ଫଗୁଣରେ ରଙ୍ଗ ଉଡ଼େ, ଯେବେ ସାଗର କୂଳରେ ଶାମୁକା ସାଉଁଟି ବାଲି ଘରଟିଏ ଗଢ଼େ। ଓ ମଧୁମିତା ତମ କଥା ବେଶୀ ବେଶୀ ମନେ ପଡ଼େ। ହାୟ ହାୟ ତୋ ମଲି ଫୁଲ ଗଜରା ହେ ମତେ ଶୁଆଇ ଦେଇନି ରାତି ସାରା, ମତେ ଶୁଆଇ ଦେଇନି ରାତି ସାରା।